ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଜଣ୍ଡିସ୍ ଆତଙ୍କ। ବିପର୍ଯ୍ୟସ୍ତ ପରିବେଶ ଓ ଦୂଷିତ ଡ୍ରେନ୍ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଫଳ ଶୂନ।
ଢେଙ୍କାନାଳ ଜିଲ୍ଲା ଭୁବନରେ କାୟା ମେଲାଉଛି ଜଣ୍ଡିସ୍। ଜଣ୍ଡିସ୍ କବଳରେ ଏବେ 25ରୁ ଅଧିକ ଆକ୍ରାନ୍ତ। ଭୁବନ ଏନ୍ଆଇସିରେ ବିପର୍ଯ୍ୟସ୍ତ ପରିମଳ ଓ ଦୂଷିତ ପାଣି ପାଇଁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏନ୍ଆଇସିରେ ଜଳ ଯୋଗାଣ ପାଇଁ ବିଛାଯାଇଥିବା ପାଇପ୍ ଜରିଆରେ ଦୂଷିତ ଡ୍ରେନ୍ ପାଣି ମିଶି ରୋଗ ବ୍ୟାପୁଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ।
ମୋ ବଡ଼ ପୁଅକୁ ହେଉଛି ଦଣ୍ଡିସ୍ ହେଲାଣି ଆଜିକି 10-15 ଦିନ ହେଲା। ଏ ପାଣିର ହେଉଛି 10 ନମ୍ବର ୱାର୍ଡ଼ରେ ପାଣିର ସୁବିଧା କିଛି ଭଲ ନାହିଁ।
ପାଣି ପୁଣା ଏନ୍ଏସି ଏରିଆରେ ପାଣି ସୁବିଧା ନାହିଁ। 10 ନମ୍ବର ୱାର୍ଡ଼ରେ ଡ୍ରେନ୍ ପାଣି ହେଉଛି ଲିକ୍ କରିବାରୁ ଆମ ପିଲାମାନେ ରୋଗ ବାଗରେ ଘାଣ୍ଟି ହେଉଛନ୍ତି। କଟକ, ଭୁବନେଶ୍ୱର, ଆମେ ଗରିବ ଲୋକ, କେଉଁଠୁ ପଇସା ପତ୍ର ଆଣିବୁ ଯେ ଆମେ କଟକ ଭୁବନେଶ୍ୱର ନେବୁ? କାହିଁକି ବ୍ୟବସ୍ଥା କରୁନାହାନ୍ତି?
ଦିନକୁ ଦିନ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଉଛନ୍ତି ରୋଗୀ। ଧୀରେ ଧୀରେ ଏହା ବ୍ୟାପୁଥିବା ବେଳେ ପ୍ରଶାସନ ତରଫରୁ ସେମିତି ବିଶେଷ କିଛି ପଦକ୍ଷେପ ନିଆଯାଉନି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଡକ୍ଟର ନାହାନ୍ତି ଭୁବନ ଗାଁରେ। ଲୋକ ଯେତେ ସବୁ ଲୋକ ନିର୍ଭର କରୁଛନ୍ତି କଟକ, ଯାଜପୁର ରୋଡ଼, ଆପଣଙ୍କ ଢେଙ୍କାନାଳ, ସେଠି ଯାଇକି ସମସ୍ତେ ଚିକିତ୍ସିତ। ଦଣ୍ଡିସର ମୁଖ୍ୟ କାରଣ ହେଉଛି ପାଣି, ପାଣିର ପ୍ରୋବ୍ଲେମ୍। ପାଣିରେ ସେମାନେ ପକାଉନାହାନ୍ତି, ବ୍ଲିଚିଂ ପାଉଡ଼ର ପକାଉନାହାନ୍ତି ଠିକ୍ସେ। ଆଉ ଆମର ପରିମଳର ବ୍ୟବସ୍ଥା ଏନ୍ଏସିର ତାର ଠିକ୍ସେ ସେମାନେ ଡ୍ରେନେଜ୍ ସଫା କରୁନାହାନ୍ତି।
ଯାହା ଜଣାପଡ଼ୁଛି, କୌଣସି ପାଣିର କୌଣସି ଜାଗାରେ ଇନଫେକ୍ସନ୍ ହେଇଛି। ତେଣୁ ସେଇ ଅନୁସାରେ ଆମର ପିଏଚ୍ଡି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି ସେସବୁ ଠିକ୍ କରିବା ପାଇଁ। ଆଉ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ହାଲୋଜେନ୍ ବଟିକା ହଉ, ବ୍ଲିଚିଂ ପାଉଡ଼ର ହଉ, କୂଅ ସବୁ ଡିସଇନଫେକ୍ସନ୍ କରିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି।
ତୁରନ୍ତ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସୁଧାରିବା ପାଇଁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।